ସନ୍ଧ୍ୟା ପ୍ରାୟ 6:30। ନିଜର ଅନ୍ତରଙ୍ଗ ବନ୍ଧୁ ଭାଗ୍ୟବତୀଙ୍କ ସହିତ ମୋବାଇଲରେ ହେଉଥିଲେ କଥା। ହଠାତ୍ ଶୁଣିବାକୁ ମିଳିଲା, "ମୋତେ ଛାଡ଼ିଦିଅ, ମୁଁ ଆଉ ସେଭଳି କାମ କରିବିନି।" ବାସ୍, ତାପରେ ମୋବାଇଲ ସୁଇଚ୍ ଅଫ୍ ଆଉ ଅଷ୍ଟମୀ ନିଖୋଜ। ଅଷ୍ଟମୀ ଓ ଭାଗ୍ୟବତୀ ଏକାଠି ଖାଉଥିଲେ। ହେଲେ ସକାଳ ଯାଏ ଭାଗ୍ୟବତୀ ଜାଣିନଥିଲେ ଯେ ଅଷ୍ଟମୀ ଗଲେ କୁଆଡ଼େ। ସବୁ ସାଥୀ ସହଯୋଗୀ ଖୋଜିଲା ପରେ ବଲାଙ୍ଗୀର ରାଜୀବ ନଗର ରାସ୍ତାକଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଷ୍ଟମୀଙ୍କର ମୃତଦେହ ମିଳିଥିଲା। ସେ କାମ କରୁଥିବା ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟରରୁ ମାତ୍ର 200 ମିଟର ଦୂରରେ ହତ୍ୟା କରାଯାଇଥିବା ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ ସାଥୀ ସହଯୋଗୀ। ମହିଳା କର୍ମଚାରୀଙ୍କ ଅଭିଯୋଗ, ସନ୍ଧ୍ୟାରେ ୱେଷ୍ଟ ମ୍ୟାନେଜମେଣ୍ଟ ନିଛାଟିଆ ହୋଇଥିବାରୁ ସେମାନେ କାମ କରିବାକୁ ରାଜି ହେଉନଥିଲେ। କିନ୍ତୁ ଅଧିକାରୀ ଚାପ ଦେଇ କାମ କରିବାକୁ ବାଧ୍ୟ କରୁଥିଲେ, ଯାହାଫଳରେ ସନ୍ଧ୍ୟା ସମୟରେ କିଛି ମହିଳା କର୍ମଚାରୀ କାମ କରିବାକୁ ଆସୁଥିଲେ। ହେଲେ ମହାଳୟା ଅମାବାସ୍ୟାରେ ଏହାର ଫଳ ଭୋଗିଲେ ଅଷ୍ଟମୀ। ତେବେ ଗୋଟେ ଦିନ ପୂର୍ବରୁ ହିଁ ଏହି ଅଞ୍ଚଳରେ ମାରାତ୍ମକ ଆକ୍ରମଣ କରି ଫେଲ୍ ମାରିଥିଲେ ଲୁଟେରା। ଆଉ ଠିକ୍ 24 ଘଣ୍ଟା ପରେ ସମାନ ଅଞ୍ଚଳରେ ଜଣେ ମହିଳା କର୍ମଚାରୀଙ୍କର ମୁଣ୍ଡ ଗଡ଼ିଛି। ମୃତ ଅଷ୍ଟମୀ ବଲାଙ୍ଗୀର ପୌର ସଂସ୍ଥାର ଅଳିଆ ଆବର୍ଜନା ବୋହୁଥିବା ଏହି ଗାଡ଼ିର ପ୍ରଥମ ମହିଳା ଡ୍ରାଇଭର ଥିଲେ। ବଲାଙ୍ଗୀର ପୌର ସଂସ୍ଥାରେ କାମ କରୁଥିବା ସବୁ ମହିଳା ଡ୍ରାଇଭରଙ୍କୁ ଡ୍ରାଇଭିଂ ଶିଖାଇ ସ୍ୱାବଲମ୍ବୀ କରିଥିଲେ ଅଷ୍ଟମୀ। ଶନିବାର ସନ୍ଧ୍ୟା 6ଟା ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟରରୁ ଗାଡ଼ି ରଖି ପ୍ରାୟ 6ଟା 15 ମିନିଟ୍ରେ ନିଜ ସାଇକେଲ ଧରି ବାହାରି ପଡ଼ିଥିଲେ ଅଷ୍ଟମୀ। ପାଖରେ ଲାଗିଥିବା ସିସିଟିଭିରୁ ଏହା ସ୍ପଷ୍ଟ ହୋଇଛି। ମାତ୍ର 200 ମିଟର ଆସିବା ପରେ ନିଛାଟିଆ ଜାଗା ହୋଇଥିବାରୁ ଅଷ୍ଟମୀଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ହାତରେ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମଇଳା ଆବର୍ଜନା ବୋହୁଥିବା ଗାଡ଼ି ଚଲାଇ ପେଟ ପୋଷୁଥିବା ଅଷ୍ଟମୀ କାହାର ଏମିତି କ'ଣ ଦୋଷ କରିଥିଲେ ଯେ ତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରାଗଲା? ନିୟମ ମୁତାବକ ଏମାନଙ୍କର ଡ୍ୟୁଟି ସମୟକାଳ ସକାଳ 6ଟାରୁ 1 ପର୍ଯ୍ୟନ୍ତ ହୋଇଥାଏ। ସନ୍ଧ୍ୟାରେ କାହିଁକି କାମ କରାଉଥିଲେ ପୌର ଅଧିକାରୀ? ଏନେଇ ପୌର ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଧ୍ୟକ୍ଷା କହିଛନ୍ତି, ଘଟଣାର ତଦନ୍ତ ହେବ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।